ରୋଜଗାର ଦେଉଛି କୂଳ ବେଉସା। 40 ପରିବାରର ପରିଚୟ ପାଲଟିଛି ବାଉଁଶ କାରିଗରୀ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବଡ଼ରାକାଳି ଗାଁ ବାଉଁଶ କାରିଗରୀ ହେଉଛି ଏ ଗାଁରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାରର କୂଳ ବେଉସା। କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏ ଗାଁର ଲୋକମାନେ ବାଉଁଶରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏହାକୁ ବଜାରରେ ବିକି ପରିବାର ପ୍ରତିପୋଷଣ କରୁଛନ୍ତି। ପିଲାଙ୍କଠାରୁ ନେଇ ବୁଢ଼ା ଯାଏଁ ସମସ୍ତେ ନୀତିଦିନ ସକାଳଠୁ ରାତି ଯାଏଁ ନିଜକୁ ଏହି କାର୍ଯ୍ୟରେ ନିୟୋଜିତ ରଖିଥାନ୍ତି। ପ୍ରଥମେ ବାଉଁଶ କିଣି ଆଣିବା ପରେ ତାହାକୁ ଅତି ସୂକ୍ଷ୍ମ ଖଣ୍ଡରେ ଚିରି ସେଥିରୁ ତିଆରି କରାଯାଏ ପାଛିଆ, ଝାମ୍ପ, ଡାଲା, କୁଲା ଭଳି ବିଭିନ୍ନ ସାମଗ୍ରୀ। ପରେ ଏଗୁଡ଼ିକୁ ସାପ୍ତାହିକ ହାଟକୁ ନିଆଯାଇ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି କାରିଗର। ଏହାବାଦ ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ବେଶ୍ ଚାହିଦା ରହିଛି।
ଢେର ଦିନ ହେଇଗଲା, ବୁଢ଼ା ହେଇଗଲି। ମୋର 70 ବର୍ଷ ଖଣ୍ଡେ ହେଇଗଲା କାମ କରିକି। ଆମର ସବୁ ନାହିଁ, ସବୁ ଏଇ କାମ। କାମ କରିକି ତ ବୁଢ଼ା ହେଇକି ମରିଗଲେ ଆଉ।
କ'ଣ କ'ଣ ସବୁ ବନଉଛନ୍ତି ଆଉ କୋଉଥିରେ?
ସବୁ ଢାମାଗା, ପାଛାଗା, ଜାଳି, ଡଲା, ସେମିତି ଟୋକେଇ ଫୋକେଇ ସବୁ ରକମ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାମ ଆମ ମତେ ଛୁଆ ପର୍ଯ୍ୟନ୍ତ ଠାରୁ ଆଉ ବାଁସ କାମ କରି କେତେ ଲାଭ ହେଉଛି? ଛୁଆ ପିଲା ବି ପାଠ ସାଠ ବି ପଢ଼େଇ ପାରୁନି। ଆଉ ବାଁସ କାମ କରି କେତେ ଲାଭ ହେବ? ବାଁସ କାମ କରିଛି, ବାଁସ ଆଣିଛି, 2 ଦିନ 3 ଦିନ ପରେ 100 ଟଙ୍କା, 150 ଟଙ୍କା ଲେଖା। ଆଉ ମାନେ ଜିନିଷ ଯଦି ବେପାରୀ ନେଉଛି 50-60 ଟଙ୍କା ଭିତରେ ନେଉଛି, ଆଉ ଯଦି ଆମେ ନିଜରେ ନେଉଛି, ଦୁଆର ଦୁଆର ବୁଲୁଛି, ଆଉ କେତେ 100 ଟଙ୍କା ଲେଖା ବିକ୍ରି ହେବ ଆଉ।
ତେବେ ଆଜିର ଦିନରେ ଏହି ବାଉଁଶ କାରିଗରଙ୍କ ବେଉସା ଉପରେ କିଛି ଦଲାଲମାନଙ୍କର ନଜର ପଡ଼ିଛି। ବ୍ୟବସାୟୀ ରୂପରେ ଏମାନେ ଗାଁକୁ ଆସି କାରିଗରଙ୍କ ଠାରୁ ଶାଗ ମାଛ ଦରରେ ବିଭିନ୍ନ ସାମଗ୍ରୀ କିଣି ନେଉଛନ୍ତି। ବଜାରରେ ଏସବୁ ସାମଗ୍ରୀକୁ ବିକି ଦଲାଲମାନେ ମାଲେମାଲ ହେଉଥିବା ବେଳେ ପ୍ରକୃତ ଉତ୍ପାଦକଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଏସବୁ ଉପରେ ନଜର ଦେବା ସହ ସରକାରୀ ସ୍ତରରେ ତାଲିମ ଦିଆଗଲେ ଲାଭାନ୍ୱିତ ହୋଇପାରନ୍ତେ ବାଉଁଶ କାରିଗର।
ଏ ବାଉଁଶ କାମ ସବୁ ରକମ, ପାଛିଆ, ଝୁଡ଼ି, ଇଏ ସବୁ ରକମ ଡୁଲି ଫୁଲି ସବୁ ତିଆରି କରୁଛି।
ସବୁ ଜିନିଷ ତିଆରି କରୁଛନ୍ତି?
ହଁ।
ଏ ବାଉଁଶ ଫାଉଁଶ ସବୁ କୋଉଠୁ ଆଣୁଛନ୍ତି?
ଏ ଗାଁରେ ନ ଖୋଜିଲେ ଆଉ କେଠୁ ଆସିବ? ସେମିତି ନି ଚଳୁଛି ଆଉ ଅଭାବରେ। କେ ଦିନ ବାଉଁଶ ମିଳୁଛି, କେ ଦିନ ନାହିଁ, ନହେଲେ ବସିକି କି ରହୁଛି ଆଉ ଘରେ ସେମିତି ଆଉ।
ସ୍ୱଳ୍ପ ରୋଜଗାର ହେଉଥିଲେ ମଧ୍ୟ କୂଳ ବେଉସାରୁ ମୁହଁ ଫେରାଇବା ବଦଳରେ ଏହାକୁ ଜାବୁଡ଼ି ଧରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ପରିବାର, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।